ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଲାଣି ଦେଖନ୍ତୁ 10ଟା। ଆଉ ବର୍ତ୍ତମାନ ଆମର ଖିଆପିଆ ହେଇନି। ଚାଲନ୍ତୁ ଟିକେ ପଖାଳ ଖାଇବା। ଆଜି ସ୍ପେଶାଲ ପଖାଳ ସହିତ ମାଛ ଭଜା ଖିଆଯିବ। ଚାଲନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ସଣ୍ଡେ ମର୍ଣ୍ଣିଂରେ ପଖାଳ ଖାଇବା। ବହୁତ ଦିନ ହେଲାଣି ପଖାଳ ମାଛ ଭଜା ଖିଆ ହେଇନଥିଲା କି ଶୁଖୁଆ ବି ଖିଆ ହେଇନଥିଲା। ତ ଆଜି ମର୍ଣ୍ଣିଂରୁ ପୁରା ଫ୍ରେଶ୍ ଫ୍ରେଶ୍ ପଖାଳ ସାଙ୍ଗରେ ମାଛ ଭଜା, ରସୁଣ କଞ୍ଚା ଲଙ୍କା, ପୁରା ୟମି ୟମି। ଚାଲନ୍ତୁ ଖାଇବା। ଆଉ ଗୁଗୁଲାଣୀ ବି ଦେଖନ୍ତୁ, ସେ ତ ମାଛ ଖାଆନ୍ତିନି, ତାଙ୍କୁ ଅଣ୍ଡା ବି ତାଙ୍କର ଆଜି ସରିଯାଇଛି। ଗୁଗୁଲାଣୀ ବି ସେଥିରେ ଆଜି ଆଡ଼ଜଷ୍ଟମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ ପଖାଳ ଆଗେ ଖାଇଦେବା। ତାପରେ ଆଉ ଦିନମାନ କ'ଣ ହେବ, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଦିନଟି ମୋର କେମିତି ଯିବ ସେଇଟା ଦେଖିବା। ଚାଲନ୍ତୁ ବର୍ତ୍ତମାନ କିଚେନକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ୱାସିଂ ମେସିନ୍ ପାଖରେ କପଡ଼ା ପକାଇଛି ମେସିନ୍ରେ। ଆଉ ବର୍ତ୍ତମାନ ଏଠି ଦେଇ ଆମର ପୁରା ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ବାଛୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମ ବାଡ଼ି ଶାଗ, ଆଉ ବାଡ଼ିରୁ ବି ସବୁ ମିଶା ଶାଗ ଆସିଛି, ମାନେ ଖଡ଼ାପତ୍ର, ପୋଇପତ୍ର, କଳମ ଶାଗ, ସବୁ ପ୍ରକାର ଶାଗ ସେ ଅଲରେଡ଼ି ବୋଉ ବସେଇଲେଣି। ସେ ଦେଖନ୍ତୁ, ଏଠି ବୋଉ ଅଲରେଡ଼ି ଶାଗ ଖରଡ଼ିଲେଣି ଆଉ ସେଥିରେ ହିଁ ସଜନା ଶାଗ ପଡ଼ିବ। ସଜନା ଶାଗ ଦେଇ ଆମର ବାଛୁଛନ୍ତି। ଆଉ ଗୁଗୁଲ ରାଣୀ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ଚାରିଆଡ଼େ କ୍ୟାମେରା ପକାଉଛନ୍ତି। ବର୍ତ୍ତମାନ ମୁଁ ତ ମେସିନ୍ରେ କପଡ଼ା ଧୋଉଛି। ଆଉ ବର୍ତ୍ତମାନ ଗୁଗୁଲ ରାଣୀ ଆମର ଟିକେ ଠାକୁର ଘର ଟିକେ ଆପଣମାନଙ୍କୁ ଦେଖେଇ ନେଲେ। ମା ଆଜି କେତେ ସାରା ଫୁଲରେ ସଜ ହେଇଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଗୋଟେ ଖୁସିର କଥା, କାହିଁକିନା ଆମର ଆଜି ପାଣି ଆସିଛି। ଆଉ ପାଣି ଟାଙ୍କି ବି ଓଭର ଫୁଲ୍ ହେଲାଣି, ମାନେ ଟାଙ୍କି ଲୋଡ଼୍ ହେଇକିରି ଓଭର ହେଇକିରି ପଡ଼ିଲାଣି ପାଣି। ଆଉ ବର୍ତ୍ତମାନ ତଳେ ବି କୁଣ୍ଡରେ ଆମେ ଧରି ନେଉଛୁ, କାହିଁକିନା ପାଣି ଆମର ଦିନେ ଆସିଲେ ଆଉ 2 ଦିନ ଆସିବନି। ତାପରେ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଏଠି କପଡ଼ା ଧୋଉଛି, ଦେଇ ତାଙ୍କର ଏଠି ସଜନା ଶାଗ ବାଛୁଛନ୍ତି, ବୋଉ ଅଲରେଡ଼ି ଶାଗ ଟିକେ ବସେଇଛନ୍ତି।
ମାନେ ଏଠି ଆମର ଶାଗ ଭଜା ହେଉଛି, ପଖାଳ ଖିଆଯିବ। ବୋଉ ଖାଇବେ, କାରଣ ବୋଉ ଆଜି ସାଧା ଖାଇବେ। ଆଉ ଏଠି ଆମର ଦେଖନ୍ତୁ ମାଛ ଅଲରେଡ଼ି ଭଜା ହେଇଛି ପଖାଳ ଖାଇବାକୁ। ମାଛ ଭଜା, ପଖାଳ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଶାଶୁ ବୋହୂ ପୁରା ଶାଗ ବାଛିବାରେ ଲାଗି ପଡ଼ିଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ଆମ ବାଡ଼ି ସଜନା ଶାଗ, କାହିଁକିନା ଶାଗ ବର୍ତ୍ତମାନ ଫୁଟା ହେବ, ଅଲରେଡ଼ି ହେଇଗଲାଣି। ଆଉ ଏଠି ଆମର ଆଜି ଯେହେତୁ ରବିବାର, ହାଟରୁ ପରିବା ପଳେଇ ଆସିଛି। ବାପା ନେଇ ଆସିଛନ୍ତି କାଙ୍କଡ଼, ବାଇଗଣ, ଭେଣ୍ଡି, ଓଉ, ଟମାଟର, ପୋଟଳ, ସବୁ ପ୍ରକାର ପରିବା ଆସିଯାଇଛି। ପୋଇ ମଧ୍ୟ ଆସି ରହିଯାଇଛି। ଆଉ ଏଠି ଶାଶୁ ବୋହୂ ଶାଗ ବାଛୁଛନ୍ତି। ପୋକ ଶାଗ ଗୋଟେ ପୁରେଇ ଦେଇଛନ୍ତି ବୋଉ ତାକୁ। ବୋଉ କହୁଛନ୍ତି ଦେଇଙ୍କି ତୁ ପୁରେଇଛୁ, ଦେଇ କହୁଛନ୍ତି ତୁ ପୁରେଇଛୁ। ଆଉ ଦୁଇ ଜଣ ତାଙ୍କର ଠେଲା ପେଲା ନାଗିଛନ୍ତି, ପୋକ ଶାଗ କିଏ ପୁରେଇଲା। ଆଉ ସାଙ୍ଗମାନେ, ତାପରେ ଆଗକୁ ସବୁ କ'ଣ ହେବ ଦେଖିବା ଚାଲନ୍ତୁ। ଏଠି ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ରାଣୀ ପୁରା କାମରେ ବ୍ୟସ୍ତ। ଯେଉଁ ପରିବା ସବୁ ମାର୍କେଟରୁ ଆସିଥିଲା ତାକୁ ଡାଲାରେ ପୁରଉଛନ୍ତି, ପୁରେଇକି ନେଇ ରଖିବେ। ଆଉ ଗୁଗୁଲି ଗୋଟେ କାମରେ ଲାଗି ପଡ଼ିଛନ୍ତି। ଆମର ଫ୍ରେଣ୍ଡସ୍ ମାନେ, ଏଠି ପୋଇ ଦେଖନ୍ତୁ ଥୁଆ ହେଇଛି। ଦିନବେଳା ମାଛରେ ପଡ଼ିକି ରୋଷେଇ ହେବ, ପୋଇ, ମାଛ, ଆଳୁ। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଆଗକୁ ସବୁ କ'ଣ ହେବ ଦେଖିବା।
ହାଏ ସାଙ୍ଗମାନେ, ଆମେ ଦୁଇ ଯା ବର୍ତ୍ତମାନ ପଖାଳ ଖାଇବାକୁ ବସିଗଲୁଣୁ। ଆଜି ଆମର ପଖାଳରେ ସଣ୍ଡେ ସ୍ପେଶାଲ। ଆଉ ବହୁତ ଦିନ ହେଲାଣି ବି ଖିଆ ନଥିଲା ଆଇଁଷ। ଆଜି ପଖାଳ ସାଙ୍ଗରେ ମାଛ ଭଜା। ଚାଲନ୍ତୁ ଦେଖିବା କ'ଣ ଖାଉଛି। ଏଟା ପଖାଳ, ପଖାଳ ସାଙ୍ଗରେ ଶାଗ, ଆଉ ଏଠି ମାଛ ଭଜା, ମାଛ ତରକାରୀ, ଶୁଖୁଆ ରାଇତା। ତ ସାଙ୍ଗମାନେ, ଆଜି ପୁରା ପଖାଳ ଜମିଲା ବହୁତ ଦିନ ପରେ। ଆଜି ଆମର ତ ସବୁଦିନ ଆପଣମାନେ ଜାଣିଥିବେ, ପଖାଳ ସାଙ୍ଗରେ ଶୁଖୁଆ ନହେଲେ ଆମର ହୁଏ ନା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପଖାଳରେ ମାଛ ଭଜା, ଶୁଖୁଆ। ତ ଚାଲନ୍ତୁ ଆମେ ଖାଇବା। ମ୍ୟାଡ଼ାମ୍ କଣ ଖାଇବେନି, ବଡ଼ ମ୍ୟାଡ଼ାମ୍। ଅଛି ତାପରେ ଶାଗ। ତ ସାଙ୍ଗମାନେ, ଆମର ପଖାଳ ଖିଆ ତ ଅଲରେଡ଼ି ଶେଷ ହେଇଯାଇଛି। ଆଉ ଗୁଗୁଲିଣି ଦେଖନ୍ତୁ କ'ଣ ଧରିଛନ୍ତି, କିଟକାଟ। କାଲି ଯାଇଥିଲୁ ଆମେ ଯେଉଁ, ତା ଆଇ ଦେଇଛି, ତାର ଖୋଲିବ ବର୍ତ୍ତମାନ ଖାଇବ।
ସବୁବେଳେ ବଙ୍କା କରୁଛନ୍ତି ତ, ସିଧା ବସେଇ ଆସୁଛନ୍ତି ତ ପୁଣି ବଙ୍କା କରୁଛନ୍ତି। ସାଙ୍ଗମାନେ, କିଏ ଚକୋଲେଟ୍ ଖାଇବେ ଆସନ୍ତୁ, କିନ୍ତୁ ଗୁଗୁଲ ଦବନି, କାହାରି ଦବନି, ମୋତେ ତ ଦଉନି।
ଦେଖ, ଖାଇଥିଲା, ପୁଣି କହିଥିଲା ଏବେ। ନିଅନ୍ତୁ, ନେ ରେଣୁ।
ଗୁଗୁଲିଙ୍କ ପାଖରୁ ଚକୋଲେଟ୍ ବାହାରିବା ମହା ମୁସ୍କିଲ, କିନ୍ତୁ ଆଜି ଦେଇଦେଲେ ଖାଇବାକୁ। ସେ ଚକୋଲେଟ୍ ଖାଇବା ପାଗଳି। ନେ, ଖା। ଥଣ୍ଡା ପିଇକିରି ପୁରା ଓଠ ନାଲି, ଜିଭ ନାଲି। ଗୁଗୁଲରେ ଖାଲି ଥଣ୍ଡା ଦରକାର, ଚକୋଲେଟ୍ ଦରକାର, କୁରକୁରି ଦରକାର, ଆଉ କିଛି ଦରକାର।
ନାଲି ଥଣ୍ଡା, ନାଲି ଥଣ୍ଡା ପିଇଲି।
ତ ଫ୍ରେଣ୍ଡସ୍ ମାନେ, ରୋଷେଇ କରିବା।
ଯୋଉ ପାନ ଖାଇଛି।
ଆଜି ହେଉଛି ଭାତ ଆଉ ମାଛ ତରକାରୀ, ଆଉ କିଛି ହେବନି। ଫ୍ରେଣ୍ଡସ୍ ମାନେ, ମୁଁ କାଲି ମଧ୍ୟ ଯାଇଛି ଦାନ୍ତ ଡାକ୍ତର ପାଖକୁ। ଦାନ୍ତ କାଲି ସବୁ ପୁରା ସବୁ ଇଏ କରିକି ସଫା କରିକି କରିକି ଯାଇଛି। ତାପରେ ଆର ସପ୍ତାହକୁ ଦାନ୍ତ ଲାଗିଯାଇଥିବ ଆଉ ନୁହଁ, ନୂଆ ଦାନ୍ତ ଆଉ।
ମୋର କେତେ ଚକୋଲେଟ୍ ପଡ଼ିବ।
ଏ ହେ।
ସାଙ୍ଗମାନେ, ଆମର ଲଞ୍ଚ ଥାଳି ରେଡ଼ି। ମାଛ ଝୋଳ, ଉଷୁନା ଭାତ, ତା ସାଥିରେ ଚିଙ୍ଗୁଡ଼ି ମାଛର ଭଜା। ଆଉ ଅଲରେଡ଼ି ଆମେ ଲଞ୍ଚ ଖାଇବାକୁ ବସିଗଲୁଣୁ, କିନ୍ତୁ ଗୁଗୁଲ ରାଣୀ ଆସୁନାହାନ୍ତି ଖାଇବା ପାଇଁ, ନଖରାମି ବାହାର କରୁଛନ୍ତି। ଅଲରେଡ଼ି ବୋଉ ତାଙ୍କର ଖାଇକି ସେଠି ବସିଛନ୍ତି। ଆମେ ଦୁଇ ଯା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲୁଣୁ, କିନ୍ତୁ ଗୁଗୁଲ ରାଣୀଙ୍କର ସବୁବେଳେ ନଖରାମି ଖାଇଲା ବେଳେ। ଦେଖନ୍ତୁ କ'ଣ ହେଉଛନ୍ତି ବସିକିରି, ଆସୁନାହାନ୍ତି ଖାଇବା ପାଇଁ। ଏମିତି ସବୁବେଳେ ମୋତେ ହଇରାଣ କରନ୍ତି। ଆଉ ଖାଇବେ ପୁରା ଲାଷ୍ଟରେ ଆସି ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଦୁଇ ଯା ଆମର ଏନ୍ଜୟ କରି କରି ଖାଉଛୁ। ବହୁତ ଦିନ ପରେ ଆଜି ଦୁଇ ଯା ପୁଣି ସାଙ୍ଗ ହେଇକିରି ନନଭେଜ୍ ଖାଇଲୁ, କାହିଁକିନା ମୁଁ ତ ଶୁକ୍ରବାର ଫ୍ରେଣ୍ଡସ୍ ମାନେ ଖାଇଥିଲି, କିନ୍ତୁ ଦେଇଙ୍କର ଶୁକ୍ରବାର ଖାଆନ୍ତିନି, ସେ ଖାଇନଥିଲେ। ଆଜି ଦୁଇ ଯା ଆମର ଖାଉଛୁ। ସକାଳେ ବି ବହୁତ ଏନ୍ଜୟରେ ଖାଇଲୁ ପଖାଳ, ଶୁଖୁଆ, ମାଛ ଭଜା। ଆଉ ବର୍ତ୍ତମାନ ଲଞ୍ଚ ଖାଉଛୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ। ଆଉ ଦେଖନ୍ତୁ ଛାତ ଉପରୁ ଭ୍ୟୁ ସବୁ କେମିତି, ବିଲରେ ସବୁ ରୁଆ ରୁଇ କାମ ଚାଲିଛି, ଦେଖାଯାଉଥିବ ଆପଣମାନଙ୍କୁ। ଆଉ ବର୍ତ୍ତମାନ ମୁଁ ଛାତକୁ ଆସିଛି, କାହିଁକିନା ପାରାଙ୍କୁ ଟିକେ ଧାନ ପକେଇଲି। ଆଜି ବୋଉ ଯାଇଛନ୍ତି ଟିକେ ମେଡ଼ିକାଲକୁ, ବୋଉଙ୍କର ବି ଦାନ୍ତ କ'ଣ ବଥା ହେଉଛି, ଦାନ୍ତ ଦେଖିବାକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 5ଟା ବାଜାଣି, ଗୋଟେ ଆପେଲ୍ କାଟି ଆଣିଛି, ଆପେଲଟା ଖାଇବି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଆଉ ତଳା ଉପୁଡ଼ା ହେଉଛି। ଫ୍ରେଣ୍ଡସ୍ ମାନେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ପ୍ରାୟ ସବୁ ରୁଆ ରୁଇ କାମ ସରିଗଲାଣି, ଆଉ ଖଣ୍ଡେ ଖଣ୍ଡେ ବିଲ ଅଛି, ରୁଆ ହେଇଗଲେ ସରିଯିବ ଚାଷ କାମ। ପାଖାପାଖି ରାକ୍ଷୀ ପୂର୍ଣ୍ଣିମାକୁ ଆମର ଏଠି ଚାଷ କାମ ସରିଯାଇଥିବ। ଦେଖନ୍ତୁ, ପ୍ରାୟ ସବୁ ରୁଆ ହେଇଗଲାଣି, ଗୋଟେ ଗୋଟେ ଖାଲି ଫାଙ୍କା ଅଛି ରୁଆ ହେବା ପାଇଁ, ତଳା ଆସିବୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପାରାଙ୍କୁ ଟିକେ ଦେଖିବା। ଆଉ ଗୋଟେ ପାରା ମଧ୍ୟ ବାହାରକୁ ବାହାରି ପଡ଼ିଛି। ରୁମ୍ ଭିତରେ ବୋଉ ନାହାନ୍ତି ତ, ରୁମ୍ ଭିତରେ ସବୁ ଧାନ ପଡ଼ିଥିଲା, ଗୋଟେ ପାରା ବାହାରକୁ ବାହାରି ପଡ଼ିଛି, ତାକୁ ଟିକେ ପୁରେଇବା, ଆପେଲ ଟିକେ ଖାଇଦେବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୋଇ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ସେଠି ତ ଆମର ପାଣି କଖାରୁ ମାଡ଼ିଛି, ସେଠି ପୋଇ ହେଇଥିଲା, ଆମେ ତାକୁ ଆଉ ଉପରକୁ ମଡ଼େଇ ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ମଜାରେ ପୋଇ ଯାଉଛି, ଦେଖନ୍ତୁ ପୁରା ମାଡ଼ିଛି ମସ୍ତ ମଜାରେ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ବାଡ଼ି ତ ପୁରା ଘାସ ବଣ, ଯୁଆଡ଼କୁ ଅନେଇବେ ଖାଲି ଘାସ ଘାସ। ସେଠି ବି ପାଣି କଖାରୁ ଗଛ ଆମ ଚୁଲି ଚାଳିଆ ଉପରକୁ ଗଲାଣି, ପୁରା ଅରମା ସବୁଆଡ଼େ। ଆଉ ସେଠି ମଧ୍ୟ ଫ୍ରେଣ୍ଡସ୍ ମାନେ ଆମର ବହୁତ ବଢ଼ିଆ ପୋଇ ମାଡ଼ୁଛି, ସେ ଭାଡ଼ିରେ ଏଠି ମଧ୍ୟ ପୋଇ ମାଡ଼ୁଛି, ପୋଇ। ଆଉ ଏପଟରେ ଛଞ୍ଚିଣା। ଆଉ ଏ ପୋଇଟି ଫ୍ରେଣ୍ଡସ୍ ମାନେ ପୁରା ମସ୍ତ ଭାବରେ ହେଇଛି, କେତେ ସୁନ୍ଦର ଭାବରେ ଯାଉଛି ପୋଇ। ଆଉ ପାଣି କଖାରୁ ତଳେ ମାଡ଼ିଛି, କିନ୍ତୁ ପାଣି କଖାରୁ ଫଳୁନି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଘର ଚାରିପଟର ଭ୍ୟୁଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆଜି ପୁରା ମସ୍ତ ଖରା, ଆକାଶ ପୁରା ନୀଳ ଆକାଶ, ଆକାଶର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଆସୁଛି ଦେଖନ୍ତୁ। ସେଠି ବର୍ତ୍ତମାନ ତଳି ଉପଡ଼ା ଚାଲିଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ଦେଖନ୍ତୁ, ଏଠି ତଳି ଉପଡ଼ା ହେଉଛି। ଦେଖନ୍ତୁ, ଏ ଗୋଟେ ଗାଈ ଚରୁଛି ଏଠି, ଗାଈ ଗୋଟେ ଖଟା ହେଇଛି, ଚରୁଛି। ଏଠି ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକ ତଳା କରୁଛନ୍ତି। ଦେଖନ୍ତୁ, ପ୍ରାୟ ସବୁ ଦେଖନ୍ତୁ, ସବୁ ବିଲ ପ୍ରାୟ ରୁଆ ରୁଇ ସରିଗଲାଣି। ବିଲର ସବୁ ଲୋକ ଦେଖନ୍ତୁ ରୁଆ ରୁଇ କରୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଏ ଭ୍ୟୁ। ଏଟା ତ ଆମ ବାଡ଼ି ଫ୍ରେଣ୍ଡସ୍ ମାନେ। ଏପଟ ବି ଗଛ କଭରରେ ଦେଖାଯାଉନି। ଏପଟ ବିଲ ବି ପ୍ରାୟ ସବୁ ବିଲ ପ୍ରାୟ ରୁଆ ରୁଇ ସରିଗଲାଣି। କେବଳ କେବଳ ଯେଉଁ ତଳା କିଆରି ଗୋଟେ ଗୋଟେ ଅଛି, ପାଖାପାଖି ସରିଯିବ ଗହ୍ମା ପୂର୍ଣ୍ଣିମାକୁ। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ଘର ଚାରିପଟର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍। ସେଠି ଗୋଟେ ଗାଈ ଘାସ ଖାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଚରୁଛି ଗାଈ। କେତେ ଦୂର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ କିଛି ଦେଖାଯାଉନି। ମୁଁ ସେଇଟା ଆପଣଙ୍କୁ ଜୁମ୍ କରିକି ଦେଖାଉଛି, କିଛି ଆଉ ଦେଖାଯାଉନି। ଆଉ ଏଇଟା ତ ଆମର ପୁରା ମସ୍ତ ପୋଇ ମାଡ଼ିଛି। ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଚାଲନ୍ତୁ, ପାରା ଗୋଟେ ବାହାରି ପଡ଼ିଛି, ତାକୁ ଟିକେ ପୁରେଇ ଦେବା, ବୋଉ ନାହାନ୍ତି। ଆଉ ସାଙ୍ଗମାନେ, ମୁଁ ତ ଆପେଲ୍ ଆଣିଛି ଖାଇବା ପାଇଁ, ଆପେଲ୍ ଟିକେ ଖାଇଦେବା, ପୁଣି କଥା ହେବା। ପାରାଙ୍କୁ ଟିକେ ପୁରେଇ ଦେବା, କାହିଁକିନା ବୋଉ ନାହାନ୍ତି, ଯାଇଛନ୍ତି ମେଡ଼ିକାଲକୁ। ତାପରେ ପୁଣି ଟ୍ୟୁବୱେଲକୁ ଟିକେ ପାଣି ପାଇଁ ଯିବା, ପୁଣି ସନ୍ଧ୍ୟାବେଳେ ଠାକୁର ଘରକୁ ଯିବା। ଚାଲନ୍ତୁ, ପୁଣି କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପାରାମାନେ ଅଲରେଡ଼ି ଏଠି ଖାଇ ପାଣି ପିଇକିରି ପୁରା ପାଣି ବି ଖତମ କରିଦେଇଛନ୍ତି। ଆଉ ଭାଡ଼ି ଉପରେ, ଭାଡ଼ି ଭିତରେ ସବୁ ବସିଛନ୍ତି। ଦେଖନ୍ତୁ, ବୋଉ ନାହାନ୍ତି ଯେହେତୁ ମୁଁ ତାଙ୍କୁ ଆଉ ପଦାକୁ କାଢ଼ିବିନି। ରୁମ୍ ଭିତରେ ତାଙ୍କୁ ଖାଇବାକୁ ଦେଇଦେଇଥିଲି। ଅଲରେଡ଼ି ଆମ ପାରା ସବୁ ଖାଇସାରିଲେଣି। ମୁଁ କଥା ହେଉଛି, ପାରାମାନେ କେମିତି କାନ ଡେରି ଶୁଣୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ବୋଉ ଥିଲେ ତାଙ୍କୁ ବାହାରକୁ କାଢ଼ନ୍ତି ଆଉ ପୁରାନ୍ତି ମଧ୍ୟ। ଆଉ କାଢ଼ିବିନି, କାହିଁକିନା କିଏ କୁଆଡ଼େ ପଳେଇଯିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ତାଙ୍କର ଅଲରେଡ଼ି ଖାଇକି ତାଙ୍କ ବସାରେ ବସିଗଲେଣି। ଆଉ ଗୋଟେ ପାରା ବାହାରକୁ ପଳେଇ ଯାଇଛି, ଆସିନି, ବୁଲିକିରି ଆସିବ। ତ ଫ୍ରେଣ୍ଡସ୍ ମାନେ, ପାରାମାନଙ୍କୁ ତ ଦେଖିଲେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।